ସମ୍ବଲପୁରରେ ମହିଳା ପୋଲିସ କର୍ମଚାରୀଙ୍କୁ ଘର ମାଲିକର ଆକ୍ରମଣ, ମହିଳା ପୋଲିସ ଗୁରୁତର ବି ହୋଇଛନ୍ତି। ସମ୍ବଲପୁର ଟାଉନ ଥାନାରେ କାର୍ଯ୍ୟରତ ମହିଳା କନଷ୍ଟେବଳ ରଶ୍ମିରେଖାଙ୍କୁ ତାଙ୍କର ଘର ମାଲିକ ଧାରୁଆ ଅସ୍ତ୍ରରେ ମାରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇଥିବା ମହିଳା ଜଣକ ରଶ୍ମିରେଖା ଦିକିତ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ତାଙ୍କର ଭଉଣୀ ଗୀତିରେଖା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୀତିରେଖା ଅପେକ୍ଷାକୃତ କମ୍ ଆହତ ହୋଇଥିବା ବେଳେ ରଶ୍ମିରେଖାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଜି ପ୍ରାୟ 5:30 ସମୟରେ ରଶ୍ମିରେଖା ନିଜ ଘରେ ଥିବାବେଳେ ତାଙ୍କ ଘର ମାଲିକ ସପନ ଚକ୍ରବର୍ତ୍ତୀ ତାଙ୍କ କବାଟ ଖୋଲିବାକୁ କହିଥିଲେ। କବାଟ ଖୋଲୁ ଖୋଲୁ ଘର ମାଲିକ ରଶ୍ମିରେଖା ଓ ତାଙ୍କ ଭଉଣୀ ଗୀତିରେଖାଙ୍କୁ ଏକ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ରଶ୍ମିରେଖା ଗୁରୁତର ହେବା ସହ ତାଙ୍କର ଭଉଣୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
କାରଣଟା କ'ଣ? ସିଏ ତ ଆସିକି ଗୋଟେ ଭୁଜାଲିକି କଟୁରୀରେ ଆଉ ଫାଷ୍ଟ ମୋ ନାନୀକୁ ମାରିଦେଇ ଗଲା। ତାପରେ ମୁଁ କହୁଛି, କାଇଁ ମାରୁଛ, କାଇଁ ମାରୁଛ? ଛୋଟ ଛୁଆଟେ ଧରିଥିଲା, ମୋର ବି ଛୋଟ ଛୁଆଟେ, କାଇଁ ମାରୁଛ, କାଇଁ ମାରୁଛ? ତାକୁ ମାରିଲା, ମୋତେ ବି ମାରିଲା, ମୋ ମାଆକୁ ବି ତାମାନେ ଖଟରେ ତାମାନେ ଧକ୍କା ଦେଇଦେଲା। କୋଉଥିପାଇଁ ମାରିଲା ଆମେ କିଛି ଜାଣିନୁ।
ଟାଉନ୍ ଥାନାରେ ରଶ୍ମିରେଖା ଦେଖେ, ଟାଉନ୍ ଥାନାରେ ସେ କନଷ୍ଟେବଲ ଅଛନ୍। ତ ତାଙ୍କୁ ଗୋଟେ ତାଙ୍କର ଘରର ମାଲିକ ଯିଏ ଅଛନ୍, ତାଙ୍କର ପୁଅ ତାକୁ ଅତର୍କିତ ଭାବରେ ଆକ୍ରମଣ କରିଛେ ଆଉ ଗୋଟେ ଧାରୁଆ ଅସ୍ତ୍ରରେ ମାରିছে, ଯେନ୍ଟାକି ତାଙ୍କର ଦେହ ସାରା ତାକୁ ଆଉ ତାଙ୍କର ବହେନକେ ବହୁତ ଇଏ ମାରିছে ଆଉ ବହୁତ ସିରିୟସ୍ ଅଛନ୍ତି।
ଆମର ସମ୍ବଲପୁର ଟାଉନରେ ଇବାଗି ମରଣାନ୍ତକ ଆକ୍ରମଣ ହେବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ମୁଇଁ ଦାବି କରୁଛେ ତୁରନ୍ତ ଏସ୍ପି ସାହେବ ପାଖରେ ଏବଂ ଆମର ପୋଲିସ ପ୍ରଶାସନ ପାଖରେ ତାকে ତୁରନ୍ତ ଆରେଷ୍ଟ କରାହେଇକି ତାକେ ଯାହା ବି ଆଇନ ବା ହିସାବରେ ଯେନ୍ ବି ଦଣ୍ଡ ହେବା କଥା, ଠିକ ଭାବରେ ଦଣ୍ଡ ହେବା କଥା।